ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଟ୍ରେଣ୍ଡିଂ ଓଡ଼ିଆ ଏବଂ ମୁଁ ଶ୍ୟାମ ଅର୍ପିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ଓଡ଼ିଆ ଟ୍ରେଣ୍ଡିଂ ଚ୍ୟାନେଲକୁ। ତ ଦର୍ଶକ ବନ୍ଧୁ, ଏବେ ଯାଏଁ ଆପଣଙ୍କ କାନରେ କୋରୋନା ସମ୍ପର୍କିତ ବହୁତ ଗୁଡ଼ିଏ ଖବର ପଡ଼ିସାରିବଣି, ଯେମିତିକି ବର୍ତ୍ତମାନ ସୁଦ୍ଧା ମୃତ୍ୟୁ ସଂଖ୍ୟା ଏବେ ଭାରତରେ 17 ଯାଏଁ ପହଞ୍ଚି ସାରିଲାଣି ଏବଂ ସ୍ପେନର ରାଜକୁମାରୀଙ୍କର ଏବେ ମୃତ୍ୟୁ ମଧ୍ୟ ହେଇଗଲାଣି। ବହୁତ ଦେଶରେ ଏମିତି ହେଉଛି, ଯେଉଁମାନେ ରାଜକୁମାର ମାନେ ରହୁଛନ୍ତି, ଯେଉଁ ରାଜାମାନେ ରହୁଛନ୍ତି, ସେମାନଙ୍କୁ ମଧ୍ୟ କୋରୋନା ପ୍ରଭାବିତ କରୁଛି। ତ ଏଭଳିଆ ଅବସ୍ଥାରେ ଚାଲନ୍ତୁ ଆଜିର ସବୁଠୁ ବଡ଼ ଖବର ଜାଣିବା କି କ'ଣ କ'ଣ ଜିନିଷ ସବୁ ଭାରତୀୟମାନଙ୍କ ଠାରୁ ଅନୁପ୍ରାଣିତ ହୋଇ ବାହାର ଦେଶର ଲୋକ କରୁଛନ୍ତି କୋରୋନାରୁ ବଞ୍ଚିବା ପାଇଁ। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। କିନ୍ତୁ ତା ଆଗରୁ ଯଦି ଆପଣମାନେ ଏଇଭଳିଆ ଇନଫର୍ମେଟିଭ ଭିଡ଼ିଓଜ, ଏଇଭଳିଆ ଇନଫର୍ମେସନ ସବୁ ମିସ୍ କରିବା ପାଇଁ ଚାହୁଁନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ଯାହା ବି ଇନଫର୍ମେସନ ଆସିବ ଆପଣଙ୍କୁ ସାଙ୍ଗେ ନୋଟିଫିକେସନ ମିଳିଯିବ। ତ ଠିକ୍ ଅଛି, ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓରେ କ'ଣ ଅଛି। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦବାକୁ ଯାଉଛି 6ଟି ବେଷ୍ଟ ପଏଣ୍ଟ, ଯୋଉଟା ଏବେ ଭାରତ ବାହାରେ ଲୋକମାନେ ଫଲୋ କରୁଛନ୍ତି ଭାରତୀୟମାନଙ୍କ ଠାରୁ ଶିଖି। କିନ୍ତୁ ଏଇଭଳିଆ ଅବସ୍ଥାରେ ପ୍ରଥମ ଜିନିଷ ଆପଣମାନଙ୍କ ପାଇଁ ମୁଁ ପଚାରି ନେଉଛି କି ଆପଣମାନେ ଜାଣିଛନ୍ତି କି ଏବେ ଯୋଉଟା ସବୁଠୁ ବଡ଼ ଖୁସି ଖବର ଆସୁଛି କୋରୋନା ସହିତ ସମ୍ପର୍କିତ, ଯେମିତିକି ମାତ୍ର 1200 ଟଙ୍କାରେ ଏମିତି ଗୋଟିଏ କିଟ୍ ଏବେ ଭାରତରେ ପ୍ରସ୍ତୁତ ହୋଇପାରିଛି, ଯାହାଫଳରେ ମାତ୍ର 1.5ରୁ 2.5 ଘଣ୍ଟା ମଧ୍ୟରେ ଆପଣମାନଙ୍କୁ କୋରୋନା ହେଇଛି ନା ନାହିଁ ଜଣାପଡ଼ିଯିବ। ଆପଣମାନେ ଭାବୁଥିବେ କି ଏହା ତ ମେଡିସିନ ନୁହଁ, ତ ତାହେଲେ ଏଇଟା ଖୁସି ଖବର କେମିତି ହେଲା? ଡେଫିନେଟଲି ଦର୍ଶକ ବନ୍ଧୁ, ଆମ ଭିତରୁ ବହୁତ ଲୋକ ଆମେ ଜାଣିଛେ ଏବେ ଭାଇରାଲ ଯେତେବେଳେ ହେଉଛି, କିଛି ବି ଥଣ୍ଡା ଜ୍ୱର କାଶ କିଛି ବି ହେଉଛି, ଘରେ ବହୁତ ଟେନସନ ରହୁଛି କି କାଳେ କୋରୋନା ନ ହେଇଥିବ। ତ ଏଇଭଳିଆ ଅବସ୍ଥାରେ ମାତ୍ର 1.5-2.5 ଘଣ୍ଟାରେ ଯଦି ଆପଣଙ୍କୁ ଜଣା ପଡ଼ିଯାଉଛି କି ନାହିଁ ଆପଣଙ୍କୁ କୋରୋନା ହେଇନି, ତାହେଲେ ସେଟା ଗୋଟିଏ ବହୁତ ବଡ଼ କଥା। ତ ଯଦି ଆପଣମାନେ ସେଇ ଭିଡ଼ିଓ ଦେଖିନାହାନ୍ତି, ଡେଫିନେଟଲି ଯାଇକି ଦେଖନ୍ତୁ, ତଳେ ଡେସ୍କ୍ରିପସନ ବକ୍ସରେ ଆପଣଙ୍କୁ ତାର ଲିଙ୍କ ମିଳିଯିବ। କିନ୍ତୁ ହଁ, ଏଇ ଭିଡ଼ିଓ ଦେଖିଲା ପରେ ଯାଇକି ସେ ଭିଡ଼ିଓ ଦେଖିନେବେ। ତା ସହିତ ଆଉ ଦୁଇଟା ଜିନିଷ ଆପଣମାନେ ଯଦି ଜାଣିନାହାନ୍ତି, ଏଇ ଭିଡ଼ିଓ ଦେଖିବା ଆଗରୁ ଜାଣିନେବା କଥା, ଯେମିତିକି କୋରୋନା ସହିତ କେତେ ଗୁଡ଼ିଏ ଶବ୍ଦ ଯୋଉ ଅଛି, ଯୋଉଗୁଡ଼ିକ ଆପଣମାନେ ତାର ଅର୍ଥ ବୁଝିପାରୁନାହାନ୍ତି, ସେସବୁ ଶବ୍ଦର ଅର୍ଥ ଆପଣମାନଙ୍କୁ ବୁଝିବା ପାଇଁ ଗୋଟେ ଭିଡ଼ିଓ ଆମର ଅଛି, ତାକୁ ଯାଇକି ଦେଖିନିଅନ୍ତୁ। ତା ସହିତ ଯଦି ଆପଣମାନେ ଇରିଟେଟ୍ ହେଇସାରିଲେଣି କି ଏତେ ସାରା ଭିଡ଼ିଓଜ ଦେଖୁଛୁ, ଠିକ୍ ସେ ଗୋଟିଏ ଭିଡ଼ିଓରେ ଆପଣମାନଙ୍କୁ ଦରକାର ହେଉଛି କି କ'ଣ କୋରୋନାର ଲକ୍ଷଣ, କ'ଣ ରହୁଛି ତାର ଉପଚାର, କ'ଣ କଲେ ଆପଣମାନଙ୍କୁ କୋରୋନା ହେବ ନାହିଁ, କିମ୍ବା କ'ଣ ମେଡିସିନ୍ସ କି କ'ଣ ଏବେ ଯାଏଁ ଆସିଲାଣି ନା ନାହିଁ, ସେସବୁ ବିଷୟରେ ଯାହା ଖବର। ତ ଯଦି ଆପଣମାନେ ଏସବୁ ଇନଫର୍ମେସନ ଦେଖିବା ପାଇଁ ଚାହୁଁଛନ୍ତି, ତଳେ ଡେସ୍କ୍ରିପସନ ବକ୍ସରେ ଲିଙ୍କ ଅଛି, ଆଜିର ଭିଡ଼ିଓ ପରେ ଯାଇକି ଦେଖିପାରିବେ। ତ ଠିକ୍ ଅଛି, ଚାଲନ୍ତୁ ଶୁଣିବା ଏବେ ସବୁଠୁ ବେଷ୍ଟ ଖବର କ'ଣ ରହିଛି। ତ ଦର୍ଶକ ବନ୍ଧୁ, ଆମେ ଜାଣିଛେ ଆମ ଭାରତୀୟ ସଂସ୍କୃତିରେ ଅଛି, ଆମ ହିନ୍ଦୁ ସଂସ୍କୃତିରେ ଅଛି ହାତ ଯୋଡ଼ି ନମସ୍କାର କରିବା। ତ ଏଇ ଜିନିଷଟା ଏବେ ବାହାରେ ବହୁତ ଦେଶରେ ଆପଣମାନେ ନ୍ୟୁଜ୍ ଚ୍ୟାନେଲରେ ମଧ୍ୟ ଦେଖୁଥିବେ କି କେଉଁଭଳି ଭାବରେ ସମସ୍ତେ ହ୍ୟାଣ୍ଡସେକ୍ ଯୋଉ ଆଗରୁ କରୁଥିଲେ, ଏବେ ହ୍ୟାଣ୍ଡସେକ୍ ନ କରିକି ହାତ ଯୋଡ଼ି ନମସ୍କାର କରିବା ପ୍ରିଫର କରୁଛନ୍ତି, ଯାହାଫଳରେ ଯଦି ଆଉ କାହା ପାଖରେ କୋରୋନା ଭାଇରସ ଥିବ ତା ସେଇଟା ଆପଣମାନଙ୍କ ପାଖକୁ ଆସିବ ନାହିଁ। ତା ସହିତ ଦ୍ୱିତୀୟ ଇନଫର୍ମେସନ ହେଉଛି, ଘର ବାହାରେ ଆମର ସଂସ୍କୃତିରେ ଅଛି କି ସବୁବେଳେ ଆମର ଘର ବାହାରେ ହିଁ ଷ୍ଟ୍ରିକ୍ଟଲି ଜୋତା ରଖିବାକୁ କୁହାଯାଏ। ତା ସହିତ ହାତ ଗୋଡ଼ ମୁହଁ ସବୁ ଧୋଇବାକୁ ସାଙ୍ଗେ ସାଙ୍ଗେ କୁହାଯାଏ ଯେତେବେଳେ ଆମେ ବାହାରୁ ଘରକୁ ଆସିଥାଏ। ଏଇ ଜିନିଷଟା ଏବେ ବାହାର ଦେଶରେ ମଧ୍ୟ ଲୋକମାନେ ଫଲୋ କରିବା ଆରମ୍ଭ କରିସାରିଲେଣି, ଯାହାଫଳରେ ଯଦି କୋରୋନା ଭାଇରସ ଆସୁଛି ତାହେଲେ ସେ ଜିନିଷଟା ଆପଣମାନେ ସାଙ୍ଗେ ସାଙ୍ଗେ ସଫାସୁତୁରା ହୋଇକି ନିଜଠାରୁ ଦୂରେଇ ରଖିପାରିବେ। ଆପଣମାନେ ଏବେ ଦେଖୁଥିବେ କି କିଭଳି ଭାବରେ ଚାରିଆଡ଼େ କୁହାଯାଉଛି କି ବାରମ୍ବାର ହାତ ଧୁଅନ୍ତୁ, ବାରମ୍ବାର ନିଜର ଦେହକୁ ପରିଷ୍କାର ରଖନ୍ତୁ, ଯାହାଫଳରେ କୋରୋନା ଭାଇରସ ଆପଣଙ୍କ ଦେହରେ ପଶି ପାରିବ ନାହିଁ ସହଜରେ। ତ ଡେଫିନେଟଲି ଆମ କଲଚରରୁ ବାହାର ଦେଶକୁ ସ୍ପ୍ରେଡ୍ କଲାଣି। ତାପର ଜିନିଷ ହେଉଛି, ଆପଣମାନେ ଫାର୍ଷ୍ଟରୁ ନୋଟିସ୍ କରୁଥିବେ ଏବେ ବହୁତ ଲୋକ ବୋଟଲରେ ମୁହଁ ଲଗାଇକି ପାଣି ପିଉଛନ୍ତି, କିନ୍ତୁ ଆଗରୁ ଏମିତି ଥିଲା ଘରମାନଙ୍କରେ ବୋଟଲକୁ ଟିକେ ଦୂରରୁ ରଖିକି ମୁହଁରେ ସମସ୍ତେ ପାଣି ପିଉଥିଲେ, ଯାହାଫଳରେ ଯଦି ବୋଟଲର ସେ ମୁହଁରେ କିଛି ବି ଭୂତାଣୁ ରହୁଥିବ, ଯୋଉ ବୋଟଲ ଯଦି ଆପଣ ବାହାରେ କୋଉଠି ଯାଇକି ପାଣି ପିଉଛନ୍ତି କିମ୍ବା ଯଦି ଆଉ କିଏ ପାଣି ପିଇଛି, ତାହେଲେ ସେ ଜିନିଷଟା ଆପଣଙ୍କ ମୁହଁରେ ସଲାଇବା ମାନେ ଆମର ପାଟିରେ ଯୋଉ ଲାଳ ଥାଏ ତା ଦ୍ୱାରା ଆମ ଦେହକୁ ପ୍ରବେଶ ନ କରୁ, ସେଥିପାଇଁ ଆମେ ମୁହଁ ନ ଲଗେଇକି ପାଣି ପିଏ, ଯୋଉ ଜିନିଷଟା ଏବେ ବାହାର ଦେଶରେ ମଧ୍ୟ ଲୋକମାନେ ଟ୍ରାଏ କଲେଣି। ତାପର ଜିନିଷ ହେଉଛି କି ତମ୍ବା ପାତ୍ରରେ ଆମର ଯୋଉ ପାଣି ପିଇବା ଅଭ୍ୟାସଟା, ପିତ୍ତଳ ଏବଂ ତମ୍ବା କଂସା ସବୁ ବ୍ୟବହାର କରିବା, ସବୁ ବାସନକୁସନ ଏସବୁ ଜିନିଷର ବ୍ୟବହାର କରିବା, ଯାହାଫଳରେ ଏଇସବୁ ଯୋଉ ପିତ୍ତଳ ତମ୍ବା ଜିନିଷ ସବୁ ଥାଏ ତା ଦେହରେ ସଂକ୍ରମଣ ହେବାର ଚାନ୍ସ ବହୁତ କମ୍ ଥାଏ। ତ ସେସବୁ ଜିନିଷ ଏବେ ବାହାରେ ମଧ୍ୟ ଲୋକମାନେ ୟୁଜ୍ କଲେଣି। ଆପଣମାନେ ଦେଖିପାରୁଥିବେ କିଭଳି ଭାବରେ ତମ୍ବାର ବଟଲ୍ସ ଆସୁଛି, ଯୋଉଥିରେ ଏବେ ଲୋକମାନେ ପାଣି ପିଇବା ମଧ୍ୟ ପୁଣି ଥରେ ଆରମ୍ଭ କରିଦେଲେଣି। ତାପର ଇନଫର୍ମେସନ ହେଉଛି, ଆମେ ଯଦି କାହାର ଶବଯାତ୍ରାରେ ଯାଆନ୍ତି ଆମ ଘରର ଲୋକ, ତାହେଲେ ପୁରୁଣା କାଳରୁ ଚାଲି ଆସିଛି କି ସେମାନେ ବାହାରେ ଯାଇକି, ଯୋଉ କୁହନ୍ତି ତୁଠରେ ଯାଇକି ଗାଧାନ୍ତି, ଯାହାଫଳରେ ସେମାନେ ତୁଠରେ ନ ଗାଧେଇକି ଆସିକି ଘରର କୌଣସି ବି ଜିନିଷ ତାଙ୍କୁ ଛୁଇଁବା ଆଲାଉ କରାଯାଏନି ବହୁତ ଦିନ ଯାଏଁ। ଇନଫ୍ୟାକ୍ଟ ବହୁତ ସାରା ଜିନିଷ ଛୁଇଁବାକୁ ଆଲାଉ କରାଯାଏନି, କାରଣ ମୃତ୍ୟୁ ହେଲା ପରେ ଆପଣମାନେ ଜାଣୁଥିବେ ସେ ଜିନିଷରେ, ସେ ବଡିରେ ବହୁତ ସାରା ଆପଣଙ୍କର ଜର୍ମସ୍ ଆସିଯାଉ। ତ ସେଇ ଜର୍ମସ୍ ଗୋଟେ ଦେହରୁ ଆଉ ଗୋଟେ ଦେହକୁ ଯାଉନାହିଁ କିମ୍ବା ଆପଣଙ୍କ ଘରେ ଯୋଉ ଜିନିଷ ଅଛି ସେଇ ସବୁ ଜିନିଷକୁ ଟ୍ରାନ୍ସଫର ନ ହଉ, ସେଥିପାଇଁ ଏଭଳିଆ ଜିନିଷ ଆମର ପ୍ରଥମରୁ ରଖାଯାଇଛି, ଯୋଉଟା ଏବେ ବାହାରର ଲୋକମାନେ ବୁଝିପାରୁଛନ୍ତି, ୟାର ବୈଜ୍ଞାନିକ ମତ କ'ଣ ରହୁଛି ସେ ବିଷୟରେ ସେମାନେ ଜାଣିପାରୁଛନ୍ତି। ତାପର ଜିନିଷ ଡେଫିନେଟଲି ଆପଣମାନେ ଜାଣିଛନ୍ତି ଏବେ ୟୋଗା କେତେ ଫେମସ୍ ହେଇଗଲାଣି। ଆମର ଯୋଉ ଯୋଗ, ଆମ ଦେଶରେ ଯୋଉଟାକୁ ସବୁଠୁ ବେଶୀ ପ୍ରାୟୋରିଟି ଦିଆଯାଏ ଏକ୍ସରସାଇଜ କେସ୍ରେ, ସେଇଟା ହେଉଛି ଯୋଗ। ତ ଏବେ ଯୋଗ କେତେ ଡେଭଲପ୍ କରିଗଲାଣି, ବାହାରେ ଲୋକ କେତେ ଫଲୋ କରୁଛନ୍ତି, ସେ ଜିନିଷ ଆପଣମାନେ ଡେଫିନେଟଲି ଜାଣିଥିବେ। ତା ସହିତ ଏବେ କୋରୋନା ଯୋଗୁଁ ଯୋଉ ଏତେ ଦିନ ଧରି ଘରେ ରହିବାକୁ ପଡୁଛି, ସେଥିପାଇଁ ମନ କେମିତି ସ୍ଥିର ରହିବ, ଆପଣଙ୍କର ପେସେନ୍ସ କେମିତି ବଢିବ, ସେଥିପାଇଁ ବାହାର ଦେଶରେ ଲୋକ ଏବେ ମେଡିଟେସନ ମଧ୍ୟ କରିବା ଆରମ୍ଭ କରିସାରିଲେଣି। ତ ଡେଫିନେଟଲି ଏଇଟା ଗୋଟେ ବହୁତ ବଡ଼ ଖୁସିର ଖବର କି ଏତେ ସାରା ଜିନିଷ ଆମର ଲୋକମାନେ ବାହାରେ ଫଲୋ କରୁଛନ୍ତି। ଆମ ଦେଶର ସବୁ ଯାହା ଯାହା ରହୁଛି ଜିନିଷ ଗୁଡ଼ିକ, ଯୋଉଗୁଡ଼ିକ ଆମେ ଧୀରେ ଧୀରେ ଭୁଲିଗଲେଣି, ସେଗୁଡ଼ିକ ବାହାର ଦେଶରେ ଏବେ ବହୁଳ ମାତ୍ରାରେ ଲୋକମାନେ ଆପ୍ରିସିଏଟ୍ କରିବାକୁ ଲାଗିଲେଣି। ତ last but not the least, ଆପଣମାନଙ୍କ ପାଇଁ ଏ ଇନଫର୍ମେସନ, ବାହାରର ଲୋକମାନେ ଜାଣିଛନ୍ତି କି ଆମର ଖାଦ୍ୟରେ ଲଙ୍କା ହେଉଛି ଗୋଟିଏ ସବୁଠୁ ବଡ଼ ଜିନିଷ। କିନ୍ତୁ ଡେଫିନେଟଲି ବାହାରର ଲୋକମାନେ ଏବେ ଏଇ ଜିନିଷଟା ମଧ୍ୟ ବୁଝି ସାରିଲେଣି, ଆମ ଖାଦ୍ୟରେ ଆମେ ଯୋଉ ମସଲା ବ୍ୟବହାର କରେ, ଯୋଉଥିରେ ହଳଦୀ, ହେଙ୍ଗୁ, ଡାଲଚିନି, ଜିରା ଆଉ ବହୁତ ସାରା ଜିନିଷ ଥାଏ, ଯେମିତି ପଞ୍ଚଫୁଟଣ ଖାଏ ଆମେ, ଏଇସବୁ ଜିନିଷ ଖାଇଲା ପରେ ସେଇଟା ଆମ ଦେହକୁ ରୋଗ ପ୍ରତିରୋଧକ ଶକ୍ତି ଦିଏ ଏବଂ ବହୁତ ସାରା ଜିନିଷରୁ ଆମକୁ ବଞ୍ଚେଇ ରଖେ, ଯୋଉଗୁଡ଼ା ଆମ ଦେହ ପାଇଁ କ୍ଷତିକାରକ ହେଇପାରିବ। ତ ଏଇ ଜିନିଷଟା ବି ଏବେ ଲୋକମାନେ ଖୋଜିକି ଜାଣି ସାରିଲେଣି, ସେଇଥିପାଇଁ ସମସ୍ତେ ଏବେ ଆମ ଦେଶର ଏଇ ସବୁ ଜିନିଷକୁ ଫଲୋ କରିବା ଆରମ୍ଭ କରିଦେଲେଣି। ତ ଡେଫିନେଟଲି ଏଇଟା ଗୋଟେ ବହୁତ ବଡ଼ ଖୁସିର ଖବର। ତା ସହିତ ଆପଣମାନଙ୍କ ପାଇଁ ଆହୁରି ଭଲ ଖୁସିର ଖବର ମୁଁ ଆପଣଙ୍କୁ ଦେଇ ରଖୁଛି। ଏବେ ଆପଣମାନଙ୍କ କାନରେ ଏଇ ଖବର ନିଶ୍ଚିତ ଭାବରେ ଆଣିବା ଦରକାର କି ଟାଟା ଗ୍ରୁପ ତରଫରୁ ଆମ ଦେଶରେ 150 କୋଟି ଟଙ୍କା ସେମାନେ ଦେଇଛନ୍ତି ଏଇ କୋରୋନା ସହିତ ଫାଇଟ୍ କରିବା ପାଇଁ। ସେଇଭଳି ଭାବରେ ଅଦାନୀ ଫାଉଣ୍ଡେସନ ତରଫରୁ ଏବେ 100 କୋଟି ଟଙ୍କା ମିଳିଛି ଆମର କୋରୋନା ଭାଇରସ ସହିତ ଫାଇଟ୍ କରିବା ପାଇଁ। ତା ସହିତ ବହୁତ ସେଲିବ୍ରିଟି ଏବଂ ବହୁତ କ୍ରିକେଟର୍ସ ଏବଂ ବହୁତ ଲୋକ ଏମିତି ଅଛନ୍ତି ଯେଉଁମାନେ ବହୁତ ବହୁତ ଟଙ୍କା ଦାନ କରିଛନ୍ତି। ଯଦି ଆପଣମାନେ ସେଇ ଇନଫର୍ମେସନ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଡେଫିନେଟଲି ତଳେ କମେଣ୍ଟ ବକ୍ସରେ ଇଣ୍ଟରେଷ୍ଟେଡ କହିକି କମେଣ୍ଟ କରନ୍ତୁ। ଡେଫିନେଟଲି ଯଦି ଆପଣଙ୍କର ଇଣ୍ଟରେଷ୍ଟ ଏବଂ ଇଣ୍ଟରେଷ୍ଟ ଆସୁଛି ସେସବୁ ବିଷୟରେ ଜାଣିବା ପାଇଁ, ତାହେଲେ ଆମେ ଡେଫିନେଟଲି ଆପଣମାନଙ୍କ ପାଇଁ ଭିଡ଼ିଓ ଆଣିବୁ। ତା ସହିତ ଭିଡ଼ିଓକୁ ସେୟାର କରିନିଅନ୍ତୁ ନିଜ ଘର ଲୋକଙ୍କ ସହିତ, ନିଜ ସାଙ୍ଗସାଥିମାନଙ୍କ ସହିତ ଫେସବୁକ୍, ହ୍ୱାଟ୍ସଆପ୍ ଜରିଆରେ, ଯାହାଫଳରେ ସେମାନେ ମଧ୍ୟ ଜାଣିପାରିବେ କି କେତେ ଇମ୍ପୋର୍ଟାଣ୍ଟ ଆମ ଭାରତର କଲଚର, ଆମ ସଂସ୍କୃତି ଏବଂ ଆମର ଯାହା ପରମ୍ପରା ରହିଛି ସେଟା କେତେ ଇମ୍ପୋର୍ଟାନ୍ସ ରଖୁଛି। ଏବେ ଚାରିଆଡ଼େ ସେ ଜିନିଷଟାକୁ ସେଥିପାଇଁ ଫଲୋ କଲେଣି ଲୋକମାନେ। ତ ଡେଫିନେଟଲି ଆପଣମାନେ ବି ଘରେ କ'ଣ କରନ୍ତି ଯୋଉଗୁଡ଼ିକ ବହୁତ ପୁରୁଣା କାଳରୁ ଆମ ସଂସ୍କୃତି ପରମ୍ପରା ହିସାବରେ ଚାଲି ଆସିଛି, କୋରୋନା ଭାଇରସ ସହିତ ଫାଇଟ୍ କରିବା ପାଇଁ ଆପଣମାନେ ଏବେ କ'ଣ କରୁଛନ୍ତି, ଆମକୁ ତଳେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ଆଜିର ଭିଡ଼ିଓ ପାଇଁ ଏତିକି। ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିଲେ ଡେଫିନେଟଲି ଗୋଟିଏ ଲାଇକ୍ କରିବେ ଭିଡ଼ିଓକୁ, ଏବଂ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରିନେବେ, ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନେବେ, ଯାହାଫଳରେ ନେକ୍ସଟ ଭିଡ଼ିଓ ଆପଣମାନେ ମିସ୍ କରିବେ ନାହିଁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।